କେଶିରିଆ ହିନ୍ଦୁ ବାହିନୀ ଆକ୍ରମଣର ଶୀକାର। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ତାଙ୍କ କାର୍ଯ୍ୟକଳାପ ପାଇଁ ବେଶ୍ ଜଣାଶୁଣା କେଶିରିଆ ହିନ୍ଦୁ ବାହିନୀ। ତେବେ ଗତକାଲି କୌଣସି ଏକ ଆନୁଷ୍ଠାନିକ ତଥା ସ୍ୱେଚ୍ଛାସେବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବଲାଙ୍ଗୀର ସହରରୁ କିଛି କର୍ମକର୍ତ୍ତା ଟିଟଲାଗଡ଼ ଉପଖଣ୍ଡ ମୁରଲିବାହାଲ ଗ୍ରାମକୁ ଯାଇଥିଲେ। ତେବେ ସେଠି ଗଲା ପରେ ନିକଟରେ ଗୋରୁ ଚାଲାଣ ହେଉଥିବା ଖବର ପାଇ ଉକ୍ତ ସ୍ଥାନକୁ ଯାଇ ବିରୋଧ କରିଥିଲେ। ଫଳରେ ଗୋରୁ ଚାଲାଣକାରୀମାନେ ଆତର୍କିତ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ଆଣିଥିବା ସହିତ ଗୁରୁତର ଆହତ ହୋଇଥିବା କହିଛନ୍ତି ରାଜ୍ୟ ସଭାପତି। ଅନ୍ୟପଟେ ଉକ୍ତ ଘଟଣାକୁ ଆଧାର କରି ମୁରଲିବାହାଲ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି କେଶରିଆ ହିନ୍ଦୁ ବାହିନୀ।
ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଯେନ୍ ଜାଗାରେ ସଭା ହେଉଥିଲା, ସେନୁ 100 ମିଟର ଦୂରିଆରୁ 400 ସଂଖ୍ୟାରେ ଗାଈ ଚୋରା ଆକାରରେ ଗାଈ ଚାଲାଣ କରାହେଉଥିଲା। ମୁରିବାହାଲ ବ୍ଲକ ସଭାପତି, ମୁରିବାହାଲ ବ୍ଲକ ଉପସଭାପତି, ବଲାଙ୍ଗୀର ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଆଉ ମୁଇଁ ନିଜେ ଆଉ ଦୁଇ ତିନି ଜଣ ଭାଇ କରି ଆମେ ଯାଇକିରି ସେମାନଙ୍କୁ ଅବରୋଧ କରିଥିଲୁ, ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ସେମାନେ ମୋତେ କହିଲେ ଯେ ଆମେ ରସିଦ ନେଇକରି ଆସୁଛୁ। ରସିଦ ଆଣବାର୍ ଲାଗି ଗଲେ। ଆମେ ଥାନାକେ ଯାଇଥିଲୁ, ଥାନାରେ ଯାଇକରି ଆଶ୍ରୟ ନେବାର୍ ଲାଗି ଯାଇଥିଲୁ। ପୋଲିସ ବାଲେ କୌଣସି ପ୍ରକାର ସାହାଯ୍ୟ ନେଇଦେଲେ। ତାପରେ ଆମେ ଫିରିକି ଯେତେବେଳେ ସେ ଜାଗାକୁ ଗଲୁ, ଗାଈମାନଙ୍କୁ ସେମାନେ ଜଙ୍ଗଲ ଭିତରେ ଲୁଚେଇଥିଲେ। ଠିକ୍ ସେ ସମୟରେ ଅତର୍କିତ ଭାବରେ ସେମାନେ 30ରୁ 40 ଜଣ ଆମର ଉପରେ ଆକ୍ରମଣ କରିଥିଲେ। ମୁଇଁ ନିଜେ ଆଉ ଆମର ବ୍ଲକ ସଭାପତି ସଞ୍ଜିତ ଭାଇ, ବ୍ଲକ ଉପସଭାପତି ଶ୍ରୀକାନ୍ତ ଭୋଇ ଆଉ ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ ଏବଂ ଆମର ଆଉ ଜଣେ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ଅନିଲ ଜଟି ଗୁରୁତର ଭାବରେ ଆହତ ହେଇଛୁ। ଆମେ ଯାଇକରି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ମୁରିବାହାଲ ଡାକ୍ତରଖାନା ଯାଇକରି ଟ୍ରିଟମେଣ୍ଟ କରିକିରି ଏବଂ ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମ ରଖାଯାଇଛେ। କେଶରିଆ ହିନ୍ଦୁ ବାହିନୀ ତରଫରୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଏସ୍ପିଙ୍କର ଦ୍ୱାରସ୍ଥ ହେବା ଲାଗି ଆମେ ଯାଉଛୁ।
ବଲାଙ୍ଗୀର ସଦର ବ୍ଲକରୁ ରବିଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।